ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ। ଆଜି ଆମେ କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଯେଉଁ ଅଛି ସରକାରୀ ପ୍ରାଥମିକ ବିଦ୍ୟାଳୟ ମୁକୁନ୍ଦପୁର, ଆଜି ସେ ମୁକୁନ୍ଦପୁରକୁ ଆମେ ଆସି ପହଞ୍ଚିଛୁ। ଯେହେତୁ ଆଜି ଛାତ୍ରଛାତ୍ରୀମାନେ ମଧ୍ୟ ଥିଲେ, ବର୍ତ୍ତମାନ ଛୁଟି ସମୟରେ ଆମେ ଆସି ପହଞ୍ଚିଛୁ। ଯେଉଁଭଳି ଭାବରେ ଆଜି କିଭଳି ଭାବରେ ଯେଉଁ ଟିଚରମାନେ ଅଛନ୍ତି ଏବଂ ଏଠି ଯାହାକୁ ନେଇକି ସେମାନେ ନିଜେ ଶିକ୍ଷକ ହେଇକିରି ନେଇକି ଅନ୍ୟ ଜଣଙ୍କୁ କିଛି ଦରମା ଦେଇକିରି ମଧ୍ୟ ଶିକ୍ଷକ ରଖିଥିବା ଯାହା ଦେଖିବାକୁ ମିଳିଥିଲା ଏବଂ ସେଠି ସେ ଶିକ୍ଷକ ମଧ୍ୟ ଅଛନ୍ତି, ତାଙ୍କଠୁ ବୁଝିବା କ'ଣ ସେମାନେ କେତେ ଟଙ୍କା ଦରମା ନେଇଛନ୍ତି ଆଉ କିଭଳି ଭାବରେ ସେ ଶିକ୍ଷକ ହେଇକି ଏଇଠି ଯେଉଁ ଶିକ୍ଷାଦାନ କରୁଛନ୍ତି, ତାଠୁ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କର ପରିଚୟ?
ଉମେଶ ସୁନାନୀ।
ଆପଣଙ୍କର ଘର?
ମୁକୁନ୍ଦପୁର।
ଆଚ୍ଛା, ଯେହେତୁ ଆପଣ ଏଠି କେତେ ଦିନ ହେଲା ଆପଣ କିଭଳି ଭାବରେ ଆପଣ ଶିକ୍ଷାଦାନ କରୁଛନ୍ତି?
ଆଜ୍ଞା, ମେହେର ସାର୍ ନାଇଁ ଆସିବାର ସେମାନେ ତ ସେ ଆଜ୍ଞା କହିଲେ ଯେ ତମେ ପଢ଼ାହ, ମୁଇଁ ଆସି ନାଇଁ ପାରବା, ମୁଇଁ ମାସକେ 2000 ଟଙ୍କା ଦେବି ବୋଲିକିନା ଯଶୋବନ୍ତ ମେହେର ସାର୍ କହିଲେ, ତ ମୁଇଁ ରାଜି ହେଇଗଲି ଆର୍ ପଢ଼ଉଛେ।
ତ ଆପଣ ମାସକୁ 2000 ଟଙ୍କାରେ ଆପଣ ଏଠି ଶିକ୍ଷାଦାନ କରୁଛନ୍ତି।
ଆଜ୍ଞା।
ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କେତେ ଅଛି?
ଆଜ୍ଞା।
ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କେତେ ଅଛି?
ମାଟ୍ରିକ ଆଜ୍ଞା।
ମାଟ୍ରିକ କେଉଁ ଏଇଟା କେଉଁ ଡିଭିଜନ?
Third division.
ଆପଣମାନେ ଦେଖୁଥିଲେ ବର୍ତ୍ତମାନ ଯେଉଁ ଯେହେତୁ ସରକାରୀ ବିଦ୍ୟାଳୟ ରହିଛି ମୁକୁନ୍ଦପୁରର, ଯେଉଁଟାକି ସେ ମୁକୁନ୍ଦପୁରରେ କିଭଳି ଭାବରେ ଯେଉଁ ଶିକ୍ଷକ ଅଛନ୍ତି ଯଶୋବନ୍ତ ମେହେର ସାର୍ ଯେହେତୁ ଅଛନ୍ତି, ସେ ମଧ୍ୟ ଶିକ୍ଷାଦାନ ନ କରିବା କେବଳ ସ୍କୁଲକୁ ମଧ୍ୟ ଆସୁନାହାନ୍ତି। ସେ ଆଉ ଜଣେ ଡମି ଟିଚର ମଧ୍ୟ ସେ ନିଯୁକ୍ତି କରିଛନ୍ତି। କିନ୍ତୁ ଶିକ୍ଷା ବିଭାଗ ଯେହେତୁ ବର୍ତ୍ତମାନ ଶିକ୍ଷା ବିଭାଗରେ ମଧ୍ୟ ମାଷ୍ଟରମାନେ ଖାଲି ପଡ଼ିଛି, ମାଷ୍ଟର ପଦବୀ ମଧ୍ୟ ଖାଲି ପଡ଼ିଛି, ଏ ଯାଏଁ ଶିକ୍ଷା ବିଭାଗ ନିଯୁକ୍ତି ମଧ୍ୟ ବାହାର କରିନାହାନ୍ତି କି ନିଯୁକ୍ତି ଦେଇପାରିନାହାନ୍ତି। କିନ୍ତୁ ଏଇ ଜାଗାରେ ସେ ଯେଉଁ ଅଛନ୍ତି ଯଶୋବନ୍ତ ମେହେର, ସେ ଶିକ୍ଷକ ହେଇକିରି ମଧ୍ୟ ସେ ଆଉ ଜଣେ ଶିକ୍ଷକକୁ ସେ କିଭଳି ଭାବରେ ମାଟ୍ରିକ ପାସ୍ ଯେଉଁ ଅଛନ୍ତି ଷ୍ଟୁଡେଣ୍ଟ ତାଙ୍କୁ ମଧ୍ୟ ସେ ଶିକ୍ଷାଦାନ କରିବା ପାଇଁ ସେ ନିଯୁକ୍ତି ମଧ୍ୟ କରିଛନ୍ତି। ଆଉ ମାସକୁ 2000 ଟଙ୍କା ତାଙ୍କୁ ଦେବା ପାଇଁ ମଧ୍ୟ ସେ କହିଛନ୍ତି। 2000 ଟଙ୍କା ନେଇକି ସିଏ ତାଙ୍କ ନିଜ ପେଟ ପାଟଣା ପାଇଁ ଯେହେତୁ 2000 ଟଙ୍କା ନେଇକି ସେ ମଧ୍ୟ ଶିକ୍ଷାଦାନ କରୁଛନ୍ତି ଡମି ଟିଚର ଭାବରେ। ତ ବର୍ତ୍ତମାନ ଆମ ପାଖରେ ଅଛନ୍ତି ଏଇ ଯେଉଁ ସ୍କୁଲର ପ୍ରଧାନ ଶିକ୍ଷକ, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। ସେ କ'ଣ କହିବେ ସାର୍, ଯେଉଁଭଳି ଭାବରେ ଆଜି ଯେଉଁଭଳି ଭାବରେ ଯେଉଁ ଆପଣଙ୍କର ଯେଉଁ ଟିଚର ଅଛନ୍ତି ଯଶୋବନ୍ତ ମେହେର, ଆପଣ ୟା ଉପରେ ଆପଣ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ନା ଆପଣ ତାଙ୍କୁ କାହିଁକି ତଦାରଖ କରୁନାହାନ୍ତି? କ'ଣ ପାଇଁ ଆପଣ ଏଇଭଳିଆ ପିଲାମାନଙ୍କ ପାଇଁ, ଯେହେତୁ ଆପଣମାନଙ୍କୁ ତ ଯେହେତୁ BBD କରିବା ଲୋକମାନଙ୍କୁ ଟିଚର ପୋଷ୍ଟିଂ କରନ୍ତି, ଏଇଠି ମାଟ୍ରିକ ପାସ୍କୁ ଆପଣ କିଭଳି ଭାବରେ ନିଯୁକ୍ତି କରିଛନ୍ତି ଆଉ ଶିକ୍ଷାଦାନ କରିବା ପାଇଁ ଆପଣ ଅନୁମତି ଦେଉଛନ୍ତି?
ନାଇଁ ଆଜ୍ଞା, ସେମିତି କଥା ନାହିଁ। ସେ ଭଲେଣ୍ଟାରିଲି କ'ଣ ସେମାନେ କଥା ହେଇଛନ୍ ଆଜ୍ଞା, ସେଟା ତାଙ୍କର ଦୁଇ ଲୋକର ଅଣ୍ଡରଷ୍ଟାଣ୍ଡିଂ କାଣା ହେଇଛି, କଥା ହେଇଛନ୍ କାଣା। ଆଉ ମୁଇଁ ତ ପ୍ରାୟ ରେଗୁଲାର ଆସୁଛେଁ, ଆଉ ମୁଇଁ ଆସିଲା ଭିତରେ ତ ମୁଇଁ କ୍ଲାସ୍ ନଉଛେଁ, ସେ କଥା କିଛି ନାହିଁ। ଆଉ ସେନ୍ତା ମୁଇଁ ଆସିକି ରେଗୁଲାର କ୍ଲାସ୍ କରୁଛେଁ। ଆଉ ଡମି ଟିଚର୍ କଥା ଯେନ୍ଟା ଆପଣ ପ୍ରଶ୍ନ ଉଠାଇଲେ, ସେନ୍ତା ନାଇଁ, ସେ ଡମି ଟିଚର୍ ହିସାବରେ ସ୍କୁଲ ନାଇଁ ଚାଲବାର୍। ଆଉ ସେ କେବେ କେନ୍ତା ଭଲେଣ୍ଟାରିଲି ଟିକେ ଆସିକରି ସେ ପାଖର ଲୋକ ଏନ୍ତା ଅଛନ୍ ବୋଲିକରି ସେ ଗୋଟେ ଭଲେଣ୍ଟାରିଲି ଆସିକରି ଟିକେ।
ନାଇଁ, ନିଜେ ମଧ୍ୟ ଯେହେତୁ ସେ ଯେଉଁ ଟିଚର ଭାବରେ ଯିଏ ଅଛନ୍ତି, ଡମି ଟିଚର ଭାବରେ ଯିଏ ଅଛନ୍ତି, ସେ ନିଜେ ମଧ୍ୟ ସ୍ୱୀକାର କରୁଛନ୍ତି। ସେ ନିଜେ କହୁଛନ୍ତି ମୁଁ ଡମି ଟିଚର ଭାବରେ 2000 ଟଙ୍କା ମାସକୁ ନେଇକି ମଧ୍ୟ ଦୀର୍ଘ ଦିନରୁ ମୁଁ ପାଠ ପଢ଼ି ଆସୁଛି ବୋଲି କହୁଛନ୍ତି। ଯେହେତୁ ଯଶୋବନ୍ତ ରଣା ମୋତେ ସ୍ପନ୍ସର କରିଛନ୍ତି ବୋଲି କହୁଛନ୍ତି, ତାପରେ ଆପଣ କ'ଣ କହିବେ? ଯେହେତୁ ଆପଣଙ୍କ ଆମେ ବି ମଧ୍ୟ ଏବେ ଦେଖୁଥିଲୁ, ଆପଣ ମଧ୍ୟ ଉପସ୍ଥିତ ଥିଲେ କିଭଳି ଭାବରେ ସେ ମଧ୍ୟ ଶିକ୍ଷାଦାନ କରୁଛନ୍ତି, ତ ଆପଣ କ'ଣ କହିବେ ତାଙ୍କୁ ନେଇକି? ଆପଣ କାହିଁକି ସେ ଯେଉଁ ଯଶୋବନ୍ତ ମେହେର ସାର୍ଙ୍କ ଏଯାଏ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ନା ଆପଣ ଉପର ଲେବୁଲ ଅଫିସରକୁ ଆପଣ ଜଣାଇଛନ୍ତି କି ନାହିଁ?
ଆଜ୍ଞା ନାଇଁ ସାର୍। ହଁ, ମୁଁ ତ ଜଣେଇଛି ଆଜ୍ଞା। ଆଉ ସେ ଯେନ୍ ଦିନ ଆବସେଣ୍ଟ ରୁହେ ସେଦିନ ଆଇଦର ଯଦି ୱିଦାଉଟ୍ ଆପ୍ଲିକେସନରେ ରହେ ମୁଁ ଆବସେଣ୍ଟ କରେ, ଅଦରୱାଇଜ୍ ମୁଁ CL କରେ। ଯଦି ଆପ୍ଲିକେସନରେ ରହେ କିମ୍ବା ସେ ଅଥରାଇଜଲି ରହେ ତାହେଲେ ମୁଁ ତାର CL କରେ। ଆଜି ବି ସେମିତି ତାର CL କରାହେଇଛି, ଯେହେତୁ ସେ ତାର ଗୋଟେ ପର୍ସନାଲ୍ କ'ଣ କେଉଁ କାମ ଥିବ ହେବା, ବର୍ଷକୁ ତ ଆମର 15ଟା CL ଦେବା ନେବାର ତାର ଅଧିକାର ଅଛି, ସେ ହିସାବରେ ମୁଁ CL କରେ। ଅଦରୱାଇଜ୍ ମୁଁ ରେଗୁଲାର ଆସୁଛି, ମୁଁ କ୍ଲାସ୍ କରୁଛି।
ନିଶ୍ଚିତ ଭାବରେ ଆମେ ଦେଖିବା ଏଠି ଆମର ଯେଉଁ ଅଛନ୍ତି ପ୍ରଧାନ ଶିକ୍ଷକ ସାର୍ ମଧ୍ୟ ଯାହା ଆମେ କହିବା କିଭଳି ଭାବରେ ସେ ମଧ୍ୟ ଫାଙ୍କିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଯେହେତୁ ଉପର ଅଧିକାରୀଙ୍କୁ ମଧ୍ୟ ସେ ଜଣାଇଛନ୍ତି ଏବଂ ଯେଉଁ କଥା କହୁଛନ୍ତି ପ୍ରଧାନ ଶିକ୍ଷକ ସାର୍ ଯେଉଁଟା କହୁଛନ୍ତି ଯେ ଏଇଟା ଯଦି ମାନେ ଡମି ଟିଚର ନୁହଁ, ଯଦି ଡମି ଟିଚର ନୁହଁ ତାହେଲେ ଏଭଳି ଭାବରେ କେମିତି ଆପଣ ପ୍ରଶ୍ରୟ ଦେଉଛନ୍ତି, ଆପଣ ଚିନ୍ତା କରନ୍ତୁ।
ନାଇଁ, ସେମିତି ସେ ଭଲେଣ୍ଟାରିଲି ଆସିକରି ଯଦି କରୁଛନ୍ତି ବୋଇଲେ ମୁଁ ସେମିତି ପ୍ରଶ୍ରୟ ଦେବା କଥା ନୁହଁ। ଭଲେଣ୍ଟାରିଲି ଯେହେତୁ ସେ ପାଖ ଲୋକ।
ଯଦି ଆପଣ ପ୍ରଶ୍ରୟ ଦେବା କଥା ନୁହଁ, ଯେହେତୁ ଆପଣ ପ୍ରଶ୍ରୟ ଦେଇଛନ୍ତି, ଆପଣ ଇଲିଗାଲି ଅଛି ନା ଲିଗାଲ ଆପଣ କାମ ଲିଗାଲ କରୁଛନ୍ତି କୁହନ୍ତୁ?
ନାଇଁ, ଦେଖନ୍ତୁ, ଯଦି ରେଗୁଲାର ଯଦି ଆମେ ସେମିତି କରନ୍ତେ କିମ୍ବା ମୁଁ ନ ଆସନ୍ତି, ସେ ମେହେର ବାବୁ ନ ଆସନ୍ତେ, ସେଇଟା ଇଲିଗାଲ କଥା। କିନ୍ତୁ ମୁଁ ତ ରେଗୁଲାର ଆସେ, ରେଗୁଲାର।
ଆପଣ ରେଗୁଲାର ଆସିବା କଥା କହୁନି, ଯେହେତୁ ଆପଣଙ୍କର ଯେଉଁ ଟିଚର ଅଛନ୍ତି ଯଶୋବନ୍ତ ମେହେର ରେଗୁଲାର ଆସୁନାହାନ୍ତି, ତ ସେ ମଧ୍ୟ ଡମି ଟିଚର ମଧ୍ୟ ଦେଇଛନ୍ତି। ସେ ଟିଚର ମଧ୍ୟ ନିଜେ କହୁଛନ୍ତି ମାଟ୍ରିକ ପାସ୍ କରିଛନ୍ତି, ସେ ମଧ୍ୟ ଶିକ୍ଷାଦାନ ଆପଣଙ୍କ ସାମ୍ନାରେ ରହିକିରି ଆପଣଙ୍କ ସବୁ କ୍ଲାସରେ ବସିକି ମଧ୍ୟ ସେ ଶିକ୍ଷାଦାନ କରୁଛନ୍ତି କି ନାହିଁ?
ଆଜ୍ଞା, ଯଶୋବନ୍ତ ମେହେରଟା ତାକୁ ଆଗରୁ ଅନେକ ଥର ଆଲର୍ଟ କରାହେଇଛି। ମୁଁ SMC ଡାକିକିରି ଗାଁରେ ସମସ୍ତଙ୍କୁ ଆଲର୍ଟ କରେଇଛି ଆଜ୍ଞା। SMCରେ ଗାଁର ଲୋକ ବି ସମସ୍ତେ ତାଙ୍କୁ କହିଛନ୍ତି। ଆଇଦର ମୁଁ ରିପୋର୍ଟ ବି କରୁଛି ଆଜ୍ଞା। ଆଉ ସେ ଯଦି CL ଥିଲେ CL, absent ଥିଲେ ଆବସେଣ୍ଟ, ମୁଁ ରିପୋର୍ଟିଂ ବି କରୁଛି ଆଜ୍ଞା। ଆଉ ସେ ନେଗ୍ଲେକ୍ଟ ହେଉଛି ଆଜ୍ଞା। ତାର ନେଗ୍ଲେକ୍ଟ ପାଇଁ ତ ମୁଁ ମୋ ପାଖରେ ଯେତିକି ସାଧନ ଅଛି ଆଜ୍ଞା, ମୁଁ ସେତିକି କରିପାରିବି।
ନିଶ୍ଚିତ ଭାବରେ ପ୍ରଧାନ ଶିକ୍ଷକ ମଧ୍ୟ କହୁଛନ୍ତି ଯେଉଁଭଳି ଭାବରେ ଯେଉଁ ଟିଚର ଯେଉଁ ଅଛନ୍ତି, ଶିକ୍ଷକ ମଧ୍ୟ ଅଛନ୍ତି, ଯେଉଁଟାକି ଯଶୋବନ୍ତ ମେହେର ଅଛନ୍ତି, ସେ ତାଙ୍କ ଅବହେଳା କରିଥିବା କଥା ମଧ୍ୟ ନିଜେ ଯେଉଁ ଅଛନ୍ତି ହେଡ଼ମାଷ୍ଟର, ପ୍ରଧାନ ଶିକ୍ଷକ ମଧ୍ୟ ସେ ସ୍ୱୀକାର କରିଛନ୍ତି। ୟା ଉପରେ ସେ ଉପର ଅଧିକାରୀ ମାନଙ୍କୁ ମଧ୍ୟ ସେ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ମଧ୍ୟ ସେ ସରକାରୀ ବାବୁମାନେ ନେଉନାହାନ୍ତି କିମ୍ବା BO ମଧ୍ୟ ନେଉନାହାନ୍ତି, CRC ମଧ୍ୟ ନେଉନଥିବା ଯାହା ଦେଖିବାକୁ ମିଳୁଛି। ଦୀର୍ଘ ଦିନ ଧରି ଡମି ଟିଚର ମଧ୍ୟ ଏଇଠି ପୋଷ୍ଟିଂ କରି କିଭଳି ଭାବରେ ଶିକ୍ଷାଦାନ କରୁଛନ୍ତି ଆପଣମାନେ ଚିନ୍ତା କରନ୍ତୁ। ବିଗତ ଦିନରେ କିଛି ଦିନ ତଳେ ଶିକ୍ଷାମନ୍ତ୍ରୀ ମଧ୍ୟ ସେ ତାଙ୍କର ବୟାନ ଦେଇଥିଲେ ଯେ କୌଣସି ଗଣମାଧ୍ୟମ କୌଣସି ସ୍କୁଲକୁ ପ୍ରବେଶ କରିପାରିବ ନାହିଁ। ଦେଖନ୍ତୁ, ଯଦି ଗଣମାଧ୍ୟମ ସ୍କୁଲକୁ ପ୍ରବେଶ କରିପାରିବ ନାହିଁ, ତାହେଲେ ଶିକ୍ଷା ଅନୁଷ୍ଠାନ କିଭଳି ଭାବରେ ଭୁଶୁଡ଼ି ପଡ଼ୁଛି ଆପଣମାନେ ଚିନ୍ତା କରନ୍ତୁ। କଳାହାଣ୍ଡି ଜିଲ୍ଲାରୁ ଯେଉଁ ଜୁନାଗଡ଼ ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ସ୍କୁଲରୁ ତୁଳମଣି ନାୟକ ରିପୋର୍ଟ, ଫୋକସ୍ ନେସନ୍ ନ୍ୟୁଜ୍।